ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଜି ମୁଁ ଏଠି ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ବନେଇଛି, କାହିଁକିନା ମୋ ପାଖକୁ ବହୁତ ସାରା କ୍ୱେଶ୍ଚିନ୍ ମୋର କିଛି ପୁରୁଣା ସାଙ୍ଗ, କିଛି ପୁରୁଣା କଲିଗ୍ ଆଉ ଇଭେନ୍ ଭିଉଅର୍ସ ମାନେ ବି ପଚାରିଥିଲେ କି ମୁଁ ଏଠି କେମିତି ଆସିଲି। ତ ସେଇ ବିଷୟରେ ଗୋଟେ ଛୋଟ ଭିଡ଼ିଓ ବନାଉଛି। ଡିଟେଲ୍ସରେ ନାହିଁ। ଯଦି ଡିଟେଲ୍ସ ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଜରୁର ସେୟାର କରିବି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ନାଁ ସ୍ମୃତିରେଖା ପାଣ୍ଡବ ଆଉ ବାଇ ପ୍ରଫେସନ୍ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ପାଠପଢ଼ା ସରିଲା ପରେ ମୁଁ ଫାର୍ଷ୍ଟ ଡେଲି, ତାପରେ ବାଙ୍ଗାଲୋରରେ ଯାଇକି ଚାକିରି କରିଥିଲି ଆଉ ସେଠି ମସ୍ତ ଲାଇଫ୍ ଚାଲିଥିଲା। ତାପରେ ଯେମିତିକି ସବୁ IT professional ମାନଙ୍କର ଗୋଟେ ଆସ୍ପିରେସନ୍ ଥାଏ ବାହାରକୁ ଯାଇକି ଅନସାଇଟ୍ କାମ କରିବା ପାଇଁ, ସେମିତି ମୋର କିଛି ଏତେ ଇଣ୍ଟରେଷ୍ଟ ନଥିଲା। ହଁ, ଥିଲା, ବଟ୍ ସର୍ଟ ଟର୍ମ ଟ୍ରିପ୍ରେ, I mean long term trip ଏମିତି ଆସିକି ସେଟଲ୍ ହେବାର କିଛି ବି ଇଣ୍ଟରେଷ୍ଟ ନଥିଲା। ବଟ୍ ଯେଉଁ ମୋର ହଜବେଣ୍ଡ, ସିଏ ସେତେବେଳେ ନର୍ଥ ଆମେରିକାରେ ରହୁଥିଲେ, ଅଲରେଡ଼ି ବହୁତ ଦିନ ରହିସାରିଥିଲେ ଆଉ ସେଠିକାର ଅଲଗା ଅପରଚ୍ୟୁନିଟିଜ୍ ବି ଏକ୍ସପ୍ଲୋର କରୁଥିଲେ। ଆଉ ସେଇ ଟାଇମ୍ରେ ତାଙ୍କୁ ଏଠିକାର, I mean Canadian ଗୋଟେ କମ୍ପାନୀ ଆପ୍ରୋଚ୍ କରିଥିଲା ବାୟ ଲିଙ୍କଡଇନ୍ ଆଉ ତାଙ୍କୁ ଜବ୍ ଇଣ୍ଟରଭ୍ୟୁ ଆସିଥିଲା। ତ ସେ ଇଣ୍ଟରଭ୍ୟୁ ଦେଇଥିଲେ। ଇଣ୍ଟରଭ୍ୟୁ ପରେ ଅଫର୍ ଲେଟର୍ ବି ଆସିଯାଇଥିଲା ଆଉ କାନାଡ଼ିଆନ୍ କମ୍ପାନୀ ହିଁ ତାଙ୍କୁ ଭିଜା ଆଉ PR sponsor କରିଥିଲା। ତ ସେଇ ଟାଇମ୍ରେ ଏକ୍ସପ୍ରେସ୍ ଏଣ୍ଟ୍ରିର ନଥିଲା, ତ ଭିଜା ମିଳିବାକୁ ବହୁତ ଟାଇମ୍ ଲାଗୁଥିଲା। ତ ଭିଜା ପାଇଁ ବେସିକାଲି ଆମେ କେଉଁ ବି କିଛି କନସଲଟାନ୍ସିକୁ ଆପ୍ରୋଚ୍ କରିନଥିଲୁ। ନିଜେ ହିଁ ୱେବସାଇଟ୍ରେ ଯେଉଁ ଡିଟେଲ୍ସ ଥିଲା ତାକୁ ପଢ଼ିକିନା ଭିଜା ପାଇଁ ଆପ୍ଲାଏ କରାଯାଇଥିଲା। କିଛି ଏତେ ମୋଟା ପୁରା କାଗଜର ଗଡି ବନାଯାଇଥିଲା ସବୁ ଡକୁମେଣ୍ଟସର ଆଉ କାଫି ଟାଇମ୍ ଲାଗେ, ବହୁତ ଟାଇରିଂ ବି। ଡିଟେଲ୍ସ ପଢ଼ିକିନା ବନେଇବା ପାଇଁ ବହୁତ ଟାଇମ୍ ଲାଗିବ, ବଟ୍ ଆପଣ ଚାହିଁଲେ ନିଜେ ଆରାମସେ କରିପାରିବେ। ତ ଭିଜାର ଆପ୍ଲାଏ ହେଇଯାଇଥିଲା, ବଟ୍ ସେତେବେଳେ ଭିଜା ଏତେ ଜଲ୍ଦି ମିଳୁନଥିଲା। ଆଉ ସେଇ ଟାଇମ୍ରେ ବାହାଘର ବି ଠିକ୍ ହେଇଯାଇଥିଲା ଆଉ ବାହାଘର ଡେଟ୍ ବି ଫିକ୍ସ ହେଇଯାଇଥିଲା। ବାହାଘର ଡେଟ୍ ଫିକ୍ସ ହେବା ପରେ ଯେତେବେଳେ ବାହାଘର ପାଖାପାଖି ଆସିଗଲା, ସେତେବେଳେ ଭିଜା ବି ଆସିଗଲା। ଆଉ ଏଇ ଯେଉଁ କମ୍ପାନୀ ଥିଲା ଏଠିକାର, ସେଥିରେ ରିଭାଇଜ୍ ଯେଉଁ ଅଫର୍ ଲେଟର୍ ଆସିଲା, ତା ଦେହରେ ଯେଉଁ ଡେଟ୍ ଥିଲା ଜଏନିଂର, ସେଟା ବାହାଘର ଡେଟ୍ ସହିତ କାଫି ପାଖାପାଖି ଥିଲା। ତ ବାହାଘର ଡେଟ୍ର ପାଖାପାଖି ଥିଲା ଆଉ ଡେଟ୍ଟା ୱିଣ୍ଟରରେ ଥିଲା। ୱିଣ୍ଟରରେ ଏଠି ବହୁତ ବେଶୀ ବରଫ ପଡ଼େ। ତ ଫ୍ଲାଇଟ୍ ଟେକ୍ ଅଫ୍ କରିବ କି ନାହିଁ ଛୁଟିରେ ବାହାଘର ପାଇଁ ଯିବା ପାଇଁ, ଏମିତି ବହୁତ ସାରା ଡିସ୍କସନ୍ ଆଉ କନଫ୍ୟୁଜନ୍ ଥିଲା କି ସେ ଆଗ ଜଏନ୍ କରିକି ତାପରେ ଛୁଟି ନେଇକି ବାହାଘର କରିବା ପାଇଁ ଆସିବେ କି କେମିତି ହେବ, କିଛି ଜଣା ନଥିଲା। ତ ଆମେ କ'ଣ କଲୁ କି ଏସବୁ କନଫ୍ୟୁଜନ୍ ଆଭଏଡ଼ କରିବା ପାଇଁ ବାହାଘରକୁ ପ୍ରିପୋନ୍ କରିଦିଆଗଲା ଆଉ ବାହାଘର ହେଇସାରିଲା ପରେ ୱିଦିନ୍ ୱାନ୍ ୱିକ୍ ସେ କାନାଡ଼ା ଆସିଗଲେ। ଏବେ କାନାଡ଼ା ଆସିଲା ପରେ ଇମିଡ଼ିଏଟଲି ମୁଁ ତାଙ୍କ ସହିତ କାନାଡ଼ା ଆସିନଥିଲି। ମୁଁ ବାପସ ବାଙ୍ଗାଲୋର ଯାଇକିନା ଜବ୍ ରେଜ୍ୟୁମ୍ କରିଦେଇଥିଲି। ସେଠି ସବୁ କିଛି ବଢ଼ିଆ ଚାଲିଥିଲା। ତାପରେ ଯେତେବେଳେ ଆମେ ଡିସାଇଡ଼୍ କଲୁ କି ନାଇଁ, ଏବେ ମୁଁ ଜବ୍ କ୍ୱିଟ୍ କରିକି କାନାଡ଼ା ଆସିବି, ସେତେବେଳେ ମୋର ସ୍ପାଉସ୍ ଭିଜା ପାଇଁ ଆପ୍ଲାଏ କରାଯାଇଥିଲା। ଆଉ ସ୍ପାଉସ୍ ଭିଜାରେ ଆପଣଙ୍କୁ ଆଡ଼ିସନାଲ୍ ବହୁତ ସାରା ଡକୁମେଣ୍ଟସ୍ ଦରକାର ପଡ଼େ, ଯେମିତିକି ବାହାଘରର ଫଟୋଗ୍ରାଫ୍ସ, ଆଗର ପଛର ଫଟୋଗ୍ରାଫ୍ସ, ଆପଣଙ୍କ ଫୋନ୍ କଲ୍ ହିଷ୍ଟ୍ରି, କିଛି ଚାଟ୍ ହିଷ୍ଟ୍ରି, ଏମିତି ବହୁତ ସାରା ଡିଟେଲ୍ସ ଜଣା ମଗାଯାଇଥିଲା। କାହିଁକିନା ଏଠିକାର ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫେକ୍ ମ୍ୟାରେଜ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକିନା ଲୋକମାନଙ୍କୁ ଇମିଗ୍ରେଟ୍ କରେଇ ଦେଉଛନ୍ତି। ସେଥିପାଇଁ ଟିକେ ଷ୍ଟ୍ରିକ୍ଟ ପଲିସି ଅଛି। ବଟ୍ ଏଇସବୁ ଡକୁମେଣ୍ଟସ୍ ଯଦି ଆପଣଙ୍କୁ ଜାଣିବାର ଅଛି, ତାହେଲେ ଡିଟେଲ୍ସରେ ଜାଣିବାର ଥିଲେ ମୋତେ କମେଣ୍ଟସରେ ଲେଖିଦେବେ, ମୁଁ ନିଶ୍ଚୟ ଜଣେଇବି। ତ ଏଇସବୁ ଯେଉଁ ଡକୁମେଣ୍ଟସ୍ କରାଗଲା, ଫେର୍ ନୂଆ ପାସପୋର୍ଟ ବନାଗଲା ମୋର। ଆଉ ଏ ପାସପୋର୍ଟ ବନେଇବା ପାଇଁ ବି କାଫି ଟାଇମ୍ ଲାଗିଥିଲା, କାହିଁକିନା ମୋ ଷ୍ଟେଟ୍ ଆଉ ମୋ ହଜବେଣ୍ଡଙ୍କ ଷ୍ଟେଟ୍ ଅଲଗା ଥିଲା। ସେଥିଲାଗି ପାସପୋର୍ଟରେ ବି ଟିକେ ଅସୁବିଧା ହେଇଥିଲା। କିଛି 2 ମାସ ଲାଗିଯାଇଥିଲା ପାସପୋର୍ଟ ଆସିବା ପାଇଁ। ଆଉ ପାସପୋର୍ଟ ଆସିଲା ପରେ ଭିଜା ବି ଆସିଗଲା ଆଉ ମୁଁ 2015 ଅଗଷ୍ଟ ଏଠିକି ପଳେଇ ଆସିଥିଲି। ଆଉ ଏଠି ଆସିଲା ପରେ ଆପଣମାନଙ୍କୁ ଲ୍ୟାଣ୍ଡିଂ ଟାଇମ୍ରେ, I mean ଯେତେବେଳେ ଲ୍ୟାଣ୍ଡ କରିବେ ଏୟାରପୋର୍ଟରେ, ସେତେବେଳେ ଆପଣଙ୍କୁ ଆପଣଙ୍କ ୱାର୍କ ପରମିଟ୍ ମିଳିଯିବ। ଆପଣ ଆରାମସେ ଆସିକିନା ଜଏନ୍ କରିପାରିବେ ଆପଣଙ୍କ ହଜବେଣ୍ଡଙ୍କ। ଏଠି ଜଏନ୍ କଲା ପରେ ୱିଣ୍ଟର ବହୁତ ବହୁତ ଜ୍ୟାଦା ଫ୍ରଷ୍ଟ୍ରେଟିଂ ଥିଲା, କାହିଁକି ନା ଫାର୍ଷ୍ଟ ତ ମୁଁ ଏଠି ଏକଲା ଥିଲି ଆଉ ହଜବେଣ୍ଡ ସକାଳେ ଅଫିସ୍ ପଳାଉଥିଲେ, ରାତିରେ ଆସୁଥିଲେ। ଦିନ କାଫି ଛୋଟ ଥିଲା, ଲାଇକ୍ 9ଟାରୁ 3:30, 9ଟା ବେଳେ ଫର୍ଚା ହେଉଥିଲା ଆଉ 3:30 ବେଳେ, ଦ୍ୱିପହର 3:30 ବେଳେ ରାତି ବି ହେଇଯାଉଥିଲା। ତ କାଫି ଛୋଟ ଦିନ ରହୁଥିଲା ଆଉ ଘରେ ଏକଲା ରହିକିନା ବହୁତ ଫ୍ରଷ୍ଟ୍ରେଟିଂ ଲାଗୁଥିଲା। ବାହାରକୁ ଆପଣ ଯାଇପାରିବେନି, କାହିଁକିନା ଏତେ ବରଫ ପଡ଼ିଥିବ, ଏତେ ଥଣ୍ଡା ଥିବ।
ଥଣ୍ଡା ଆରାମସେ -50 ଡିଗ୍ରୀ ସେଣ୍ଟିଗ୍ରେଡ଼ ତକ ଥଣ୍ଡା ଥିବ ଆଉ ୱିଣ୍ଡ 60 80 କିଲୋମିଟର ପର୍ ଆୱାରରେ ବହୁଥିବ, ତ ବହୁତ ଥଣ୍ଡା ଥାଏ, ବାହାରକୁ ଯାଇ ହୁଏନି। 2-3 ସପ୍ତାହରେ ଥରେ ମୁଁ ବାହାରକୁ ଏମିତି ବାସ୍ ପରିବା ଆଣିବା ପାଇଁ ଯାଏ, ନହେଲେ ତ କେବେ ଯାଏନି। ବିଚରା ମୋ ହଜବେଣ୍ଡ ଡେଲି ଏମିତି ବରଫ କାଢ଼ିକି କାର୍ରୁ ଜବ୍ କରିବା ପାଇଁ ଯାଉଥିଲେ। ତ ଏମିତି ୱିଣ୍ଟରଟା ଯେଉଁ ଥିଲା କାଫି କଷ୍ଟମଷ୍ଟେ କଟିଗଲା। ତାପରେ ସମର ଆସିଗଲା। ସମରରେ ବେସିକାଲି ହବି ପରସ୍ୟୁ କରିନେଲି, ଯେମିତିକି କିଛି ଫ୍ଲାଇଂ କ୍ଲବ୍ ଜଏନ୍ କରିଦେଇଥିଲି। ଆରାମସେ ଫ୍ଲାଇ, ମତଲବ ଟିକେ ଫ୍ଲାଇଂ ସବୁ ଯେତେ ବି ଥିଲା ସବୁ କରିଦେଉଥିଲି। ଆଉ ସେଇ ଟାଇମ୍ରେ ହିଁ ମୋତେ ଏମିତି ଝାଡ଼ୁ ଫାଡ଼ୁ, ବାସନ ଫାସନ, ଘର କାମ କରିବାକୁ ଏତେ ଭଲ ଲାଗେନି, ବଟ୍ ହଁ, କୁକିଂ କରିବା ପାଇଁ ବହୁତ ଭଲ ଲାଗେ। ସେଥିଲାଗି ମୁଁ ସେଇ ଟାଇମ୍ରେ ବହୁତ ଜ୍ୟାଦା ୟୁଟ୍ୟୁବ୍ ଦେଖିକି ନୂଆ ନୂଆ ରେସିପି ଶିଖିବା ପାଇଁ ଚେଷ୍ଟା କରୁଥିଲି। ଆଉ ସେଇ ଟାଇମ୍ରେ ମୁଁ ଡିସାଇଡ଼୍ କରିଥିଲି କି ମୋ ଟାଇମ୍ ୟୁଟିଲାଇଜ୍ କରିବା ପାଇଁ ନିଜର ବି ଗୋଟେ ଚ୍ୟାନେଲ୍ ଖୋଲିଦେବି। ଆଉ ଯେମିତି ଆଜିକାଲି ଆପଣ ଦେଖୁଛନ୍ତି, ଏଠି ମୋର ଗୋଟେ ଚ୍ୟାନେଲ୍ ବି ହେଇଯାଇଛି। ତ ଏମିତି ଟାଇମ୍ ଚାଲୁଥିଲା, ଗୋଟେ ବର୍ଷ ଏମିତି ଚାଲିଗଲା। ଆଉ ତାପର ୱିଣ୍ଟରରେ ମୁଁ ଘରକୁ ପଳେଇ ଆସିଲି। ଘରେ 3-4 ମାସ ରହିକି, ୱିଣ୍ଟର ଘରେ ସ୍ପେଣ୍ଡ କରିକିନା ପୁଣି ଆଉ ଥରେ ଯାଇଥିଲି। ଆଉ କ୍ୟାନାଡ଼ା ଆସିଲା ପରେ ଆମେ PR ପାଇଁ ବି ଆପ୍ଲାଏ କରିଦେଇଥିଲୁ ଆଉ PR ଆମକୁ 2016 ମାର୍ଚ୍ଚ ତକ ଆସିଯାଇଥିଲା। ତ ଏମିତି ସବୁ ଚାଲିଥିଲା। ଆଉ କାହିଁକିନା ଆମେ ପ୍ରୋଭିନ୍ସିଆଲ ନୋମିନେସନରେ ସେଇ ପ୍ରୋଭିନ୍ସ ଲାଇକ୍ ସସ୍କାଚୁଆନକୁ ଯାଇଥିଲୁ, ସେଥିଲାଗି ସେଠି 3 ବର୍ଷ ରହିବା ମ୍ୟାଣ୍ଡେଟୋରୀ ଥିଲା। ତ ପାଖାପାଖି 3 ବର୍ଷ ହେଇଗଲା ଯେତେବେଳେ, ସେତେବେଳେ ଆମେ ଡିସାଇଡ଼୍ କଲୁ କି ସସ୍କାଚୁଆନ ଛାଡ଼ିକି ଅଲଗା ଜାଗାକୁ ଆସିଯିବା ପାଇଁ। ତ ଏବେ ଆମେ ବ୍ରିଟିଶ କଲମ୍ବିଆ ପଳେଇ ଆସିଛୁ, ଭ୍ୟାନକ୍ୟୁଭରରେ ରହୁଛୁ। ଭ୍ୟାନକ୍ୟୁଭର ଆସିଲା ପରେ 2 ମାସ ତକ, 2 ମାସ କିଛି ଲାଗିଗଲା ଏଠି ଆଡ଼ଜଷ୍ଟ ହେବା ପାଇଁ, ଘର ସେଟ୍ କରିବା ପାଇଁ। ଆଉ ତାପରେ ଆରାମସେ ମୋତେ ଗୋଟେ ଜବ୍ ବି ମିଳିଗଲା, ନିଜ ଫିଲ୍ଡରେ ମିଳିଗଲା, ଆଇଟିରେ ମିଳିଗଲା। ମେନ୍ ଜିନିଷ ଏଇଟା କି ଯଦି ଆପଣ ସେଠି ଗୋଟେ ବଡ଼ ପୋଷ୍ଟରେ କାମ କରୁଛନ୍ତି, I mean already promote ହେଇକିନା କିଛି ଗୋଟେ ଲେଭେଲକୁ ପଳେଇ ଯାଇଛନ୍ତି, ଏଠି ବି ଆସିକି ସେଇ ଲେଭେଲରେ ଆପଣ ଜଏନ୍ କରିବେ, ଏମିତି କିଛି ନାହିଁ। ଏଠି ମେ ବି ଆପଣଙ୍କୁ ସ୍କ୍ରାଚରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେମିତିକି ମୁଁ ଷ୍ଟାର୍ଟ କରିଛି। ମୁଁ ଏବେ ସପୋର୍ଟରେ କାମ କରୁଛି। ତ ସେମିତି ବି କିଛି ହେଇପାରେ। କିନ୍ତୁ ଜବ୍ ମିଳିବାଟା ଏଠି ଟିକେ ଟିକେ ମୁସ୍କିଲ, କାହିଁକିନା ଆପଣଙ୍କ ପାଖରେ କ୍ୟାନେଡ଼ିଆନ୍ ୱାର୍କ ଏକ୍ସପିରିଏନ୍ସ ନାହିଁ, କ୍ୟାନେଡ଼ିଆନ୍ ଏଜୁକେସନ୍ ନାହିଁ, ଆଉ ଯେହେତୁ ଆପଣ, I mean ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଏଠି ଆସିଥିବେ, ତ ଆପଣଙ୍କ ପାଖରେ ରେଫରେନ୍ସ ବି ନଥିବ। ତ ଏଇ ତିନିଟା ଜିନିଷ ଯେତେବେଳେ ନଥାଏ, ଜବ୍ ମିଳିବାଟା ବହୁତ ହି ମୁସ୍କିଲ ହେଇଯାଏ ଏଠି। ତ ଆଜ୍ କମ୍ପେୟାର ଟୁ ଇଣ୍ଡିଆ ଏଠି ଜବ୍ ପାଇବାଟା ଟିକେ କଷ୍ଟ ମୁଁ କହିବି। ତ ହଁ, ଆଉ ଗୋଟେ କଥା, ଜବ୍ରେ ଯଦି ଆପଣ ବଡ଼ କିଛି ଗୋଟେ ଜାଗାକୁ ଯାଉଛନ୍ତି, ଯେମିତିକି ଭ୍ୟାନକ୍ୟୁଭର, ଟରଣ୍ଟୋ, ଯେଉଁଠିକି ଜବ୍ ଅପରଚ୍ୟୁନିଟିଜ୍ ବେଶୀ ଅଛି, ସେମିତି ସବୁ ଜାଗାକୁ ଟାର୍ଗେଟ୍ କଲେ ମେ ବି ପ୍ରୋବାବିଲିଟି ବେଶୀ ଅଛି କି ଆପଣଙ୍କୁ ବହୁତ ଜଲ୍ଦି ଜବ୍ ମିଳିଯିବ, ଆଜ୍ କମ୍ପେୟାର ଟୁ କିଛି ଯଦି ଆପଣ ଏମିତି ଜାଗାକୁ ଯିବେ ଯେଉଁଥିରେ କି IT industry ନାହିଁ ଆଉ ଯେଉଁଠିକି ବେଶୀ ଅପରଚ୍ୟୁନିଟିଜ୍ ନାହିଁ। ଯେମିତିକି ମୁଁ ସସ୍କାଚୁଆନରେ ଥିଲି, ଯେଉଁଟାକି IT industry ନଥିଲା, ସେଇଟା ଫାର୍ମିଂ ଇଣ୍ଡଷ୍ଟ୍ରି ଥିଲା। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତ ଟାର୍ଗେଟ୍ କରନ୍ତୁ କିଛି ଏମିତି ଜାଗାରେ ପହଞ୍ଚିବେ ଯେଉଁଠିକି ଆପଣଙ୍କ ରିଲେଟେଡ୍ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କ ଜବ୍ ରିଲେଟେଡ୍ ଇଣ୍ଡଷ୍ଟ୍ରି ଅଛି, ତାହେଲେ ମେ ବି ପ୍ରୋବାବିଲିଟି ବେଶୀ ରହିବ। ବଟ୍ ହଁ, ଏଠି ଟିକେ କଷ୍ଟ ଜବ୍ ପାଇବା। ହୋପଫୁଲି ମୁଁ ଆପଣଙ୍କର ମେନ୍ ମେନ୍ କ୍ୱେଶ୍ଚିନ୍ର ଆନ୍ସର୍ ତ ଏଥିରେ କରିଦେଇଛି। ଯଦି ଆ ଛଡ଼ା ବି ଆପଣଙ୍କ ପାଖରେ କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ କ୍ୱେଶ୍ଚିନ୍ସର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯଦି ମୋତେ ଜଣାଥିବ, ଯଦି ମୁଁ ଏକ୍ସପିରିଏନ୍ସ କରିଥିବି, ତାହେଲେ ନିଶ୍ଚୟ ଜଣେଇବି। ତ ଆପଣ କମେଣ୍ଟ ବକ୍ସରେ ଆପଣମାନଙ୍କର କ୍ୱେଶ୍ଚିନ୍ ଛାଡ଼ି ଦିଅନ୍ତୁ ଆଉ ମୁଁ ଦେଖାବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ।